ହାଇ ପିଲାମାନେ, ଆଜି ଆମେ ପଢ଼ିବା ଯୁକ୍ତାକ୍ଷର। ଯେଉଁ ପିଲାମାନେ ଯୁକ୍ତାକ୍ଷର ପାର୍ଟ 1 ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିନେବେ। ଚାଲନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା। ନ ଯୁକ୍ତ ତ ସମାନେ ଅନ୍ତ। ସେଥିରୁ ଆମେ ଶବ୍ଦ ବାହାର କରିବା ଦାନ୍ତ। ନ ଯୁକ୍ତ ଥ ସମାନେ ଅନ୍ଥ। ସେଥିରୁ ଆମେ ଶବ୍ଦ ବାହାର କଲେ ପନ୍ଥା। ନ ଯୁକ୍ତ ଦ ସମାନେ ଅନ୍ଦ। ସେଥିରୁ ଆମେ ଶବ୍ଦ ବାହାର କଲେ ମନ୍ଦିର। ନ ଯୁକ୍ତ ଧ ସମାନେ ଅନ୍ଧ। ସେଥିରୁ ଆମେ ଶବ୍ଦ ବାହାର କଲେ ବନ୍ଧୁକ। ମ ଯୁକ୍ତ ପ ସମାନେ ଅମ୍ପ। ସେଥିରୁ ଶବ୍ଦ ବାହାର କଲେ ପିମ୍ପୁଡ଼ି। ମ ଯୁକ୍ତ ଫ ସମାନେ ଅମ୍ଫ। ସେଥିରୁ ଆମେ ଶବ୍ଦ ବାହାର କଲେ ଗୁମ୍ଫା। ମ ଯୁକ୍ତ ବ ସମାନେ ଅମ୍ବ। ସେଥିରୁ ଆମେ ଶବ୍ଦ ବାହାର କଲେ ସମ୍ବାଦ। ମ ଯୁକ୍ତ ଭ ସମାନେ ଅମ୍ଭ। ସେଥିରୁ ଆମେ ଶବ୍ଦ ବାହାର କଲେ କୁମ୍ଭୀର। ଭିଡ଼ିଓଟି ଟିକେ ଲମ୍ବା ହେବ, ଭିଡ଼ିଓଟି ପୁରା ଦେଖନ୍ତୁ, ଜାଣିପାରିବେ ଆଉ ସବୁ ଯୁକ୍ତାକ୍ଷର ଚିହ୍ନି ବି ମଧ୍ୟ ପାରିବେ। ଯୁକ୍ତାକ୍ଷର ଯଦି ଚିହ୍ନିନେ କିମ୍ବା ଜାଣିନେ, ଏମିତିରେ କୌଣସି ବହି କିମ୍ବା ପେପର ଆଉ ଏମିତିରେ କି ଯୁକ୍ତାକ୍ଷର ଯୁକ୍ତ ଯେଉଁ ନାଁ ଗୁଡ଼ିକ ଅଛି ଆମର, ସେଗୁଡ଼ାକ ବି ଆମେ ପଢ଼ିପାରିବା ନାହିଁ। ସେଥିପାଇଁ ଯୁକ୍ତାକ୍ଷର ଜାଣିବା ନିହାତି ଆବଶ୍ୟକ। ତ ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ନଲେଜଫୁଲ୍ ଭିଡ଼ିଓ ଦେଖିବା ପାଇଁ ତଳେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଏଠି ଆମେ ପଢ଼ିବା କ ଯୁକ୍ତ କ। କ ପ୍ରଥମେ ଉଚ୍ଚାରଣ ହେଲା, ତାପରେ ଆଉ ଗୋଟେ କ ଉଚ୍ଚାରଣ ହେଲା, ସମାନ ହେଲା କ। ସେଥିରୁ ଆମେ ଶବ୍ଦ ବାହାର କଲେ ଚିକଣ। ସେହିପରି କ ଯୁକ୍ତ ଟ ସମାନେ କ ତଳେ ଟ ଫଳା ଟ। ପ୍ରଥମେ କ ଉଚ୍ଚାରଣ ହେଲା, ତାପରେ ଟ ହେଲା, ଯୁକ୍ତ ହେଇକିଣି ବାହାରିଲା କ ତଳେ ଟ ଫଳା ଟ। ସେଥିରୁ ଆମେ ଶବ୍ଦ ବାହାର କଲେ ଆଟର। ସେହିପରି ଆମେ ସବୁଗୁଡ଼ିକ ଯୁକ୍ତାକ୍ଷରକୁ ଏଇଭଳି ଭାବରେ ପଢ଼ିବା। ତ ଏଠି ହେଉଛି କ ଯୁକ୍ତ ତ ସମାନେ ତ। ସେଥିରୁ ଆମେ ଶବ୍ଦ ବାହାର କଲେ ଭକ୍ତ। କ ଯୁକ୍ତ ସ ସମାନେ କ୍ସ। ସେଥିରୁ ଆମେ ଶବ୍ଦ ବାହାର କଲେ ବାକ୍ସ। ଗ ଯୁକ୍ତ ଧ ସମାନେ ଗ୍ଧ। ସେଥିରୁ ଆମେ ଶବ୍ଦ ବାହାର କଲେ ଦୁଗ୍ଧ। ସେହିପରି ଚ ଯୁକ୍ତ ଚ ସମାନେ ହେଲା ଦ୍ୱିତୀୟ ଚ। ସେଥିରେ ଆମେ ଶବ୍ଦ ବାହାର କରିବା ଉଚ୍ଚ। ସେହିପରି ଚ ଯୁକ୍ତ ଛ ସମାନେ ଦ୍ୱିତୀୟ ଛ। ସେଥିରୁ ଆମେ ଶବ୍ଦ ବାହାର କଲେ ଆଚ୍ଛା। ଜ ଯୁକ୍ତ ଜ ସମାନେ ଦ୍ୱିତୀୟ ଜ। ସେଥିରେ ଆମେ ଶବ୍ଦ ବାହାର କଲେ କଜଳ। ଜ ଯୁକ୍ତ ଝ ସମାନେ ଜ ତଳେ ଝ ଫଳା। ସେଥିରୁ ଆମେ ଶବ୍ଦ ବାହାର କରିବା କୁଝଟିକା। ଜ ଯୁକ୍ତ ନିୟ ସମାନେ ଜ୍ଞ। ସେଥିରୁ ଆମେ ଶବ୍ଦ ବାହାର କଲେ ଅଜ୍ଞାନ। ଟ ଯୁକ୍ତ ଟ ମିଶିଲେ ହେଲା ଦ୍ୱିତୀୟ ଟ। ସେଥିରେ ଆମେ ଶବ୍ଦ ବାହାର କରିବା ଅଟ୍ଟାଳିକା। ଡ ଯୁକ୍ତ ଗ ସମାନେ ଡ ତଳେ ଗ ଫଳା ଡଗ। ସେଥିରୁ ଆମେ ଶବ୍ଦ ବାହାର କରିବା ଖଡ୍ଗ। ତ ଯୁକ୍ତ କ ସମାନେ କ। ସେଥିରୁ ଆମେ ଶବ୍ଦ ବାହାର କରିବା ଉତ୍କଳ। ତ ଯୁକ୍ତ ତ ସମାନେ ଦ୍ୱିତୀୟ ତ। ସେଥିରେ ଆମେ ଶବ୍ଦ ବାହାର କଲେ ଉତ୍ତାପ।
ତ ଯୁକ୍ତ ଥ ସମାନେ ତ ତଳେ ଥ ଫଳା, ସେଥିରେ ଆମେ ଶବ୍ଦ ବାହାର କଲେ ଉତ୍ଥାନ। ତ ଯୁକ୍ତ ପ ସମାନେ ପ, ଶବ୍ଦ ବାହାର କଲେ ଆମେ ଉତ୍ପଳ। ଦ ଯୁକ୍ତ ଗ ସମାନେ ଦ ତଳେ ଗ ଫଳା, ସେଥିରୁ ଆମେ ଶବ୍ଦ ବାହାର କରିବା ଉଦ୍ଗାର। ଦ ଯୁକ୍ତ ଘ ସମାନେ ଦ୍ଘ, ସେଥିରୁ ଆମେ ଶବ୍ଦ ବାହାର କଲେ ଉଦ୍ଘାଟନ। ଦ ଯୁକ୍ତ ଦ ସମାନେ ଦ୍ୱିତୀୟ ଦ, ସେଥିରୁ ଆମେ ଶବ୍ଦ ବାହାର କରିବା ଉଦ୍ଦେଶ୍ୟ। ଦ ଯୁକ୍ତ ଧ ସମାନେ ଧ, ଶବ୍ଦ ବାହାର କଲେ ଯୁଦ୍ଧ। ସେହିପରି ଦ ଯୁକ୍ତ ବ ସମାନେ ଦ୍ବ, ଶବ୍ଦ ବାହାର କଲେ ଉଦ୍ବାହ। ଦ ଯୁକ୍ତ ଭ ସମାନେ ଦ୍ୱିତୀୟ ଭ, ସେଥିରୁ ଆମେ ଶବ୍ଦ ବାହାର କଲେ ସ୍ୱଭାବ। ପ ଯୁକ୍ତ ତ ସମାନେ ତ, ସେଥିରୁ ଆମେ ଶବ୍ଦ ବାହାର କଲେ ସପ୍ତମ। ପ ଯୁକ୍ତ ପ ସମାନେ ଦ୍ୱିତୀୟ ପ, ସେଥିରୁ ଆମେ ଶବ୍ଦ ବାହାର କଲେ ପିପଳି। ପ ଯୁକ୍ତ ସ ସମାନେ ସ, ସେଥିରୁ ଆମର ଶବ୍ଦ ବାହାରିଲା ଅପ୍ସରା। ବ ଯୁକ୍ତ ଦ ସମାନେ ଦ, ଶବ୍ଦ ବାହାର କଲେ ଶବ୍ଦ। ବ ଯୁକ୍ତ ଧ ସମାନେ ଧ, ସେଥିରୁ ଆମେ ଶବ୍ଦ ବାହାର କଲେ ଲବ୍ଧ। ବ ଯୁକ୍ତ ବ ସମାନେ ଦ୍ୱିତୀୟ ବ, ସେଥିରୁ ଆମେ ଶବ୍ଦ ବାହାର କଲେ ତିବ୍ବତ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କର। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛ, ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଆଉ ହଁ, ଯଦି ପାର୍ଟ 1 ଦେଖିନ ଯୁକ୍ତାକ୍ଷରର, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିନେବେ।